ରାଜ୍ୟ କମିଟିର ନିର୍ଦ୍ଦେଶକ୍ରମେ ଆଜି ରାୟଗଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟର କଳିଙ୍ଗନଗର ମାଇକଞ୍ଚ ହତ୍ୟାକାଣ୍ଡ ପରି ବିଭିନ୍ନ ଅଞ୍ଚଳରେ ଆଦିବାସୀମାନଙ୍କୁ ନିର୍ମମ ହତ୍ୟା କରାଯିବା ଏବଂ ହତ୍ୟାକାଣ୍ଡଗୁଡ଼ିକୁ ବର୍ଷ ବର୍ଷ ବିତିଯାଇଥିଲେ ମଧ୍ୟ ଏହାର ତଦନ୍ତ ନ କରାଯିବା ଅଭିଯୋଗରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଆକ୍ଷେପ କରିଛି କଂଗ୍ରେସ।
हाय रे नवीन, बीजेपी बीजेपी चोर है, चोर है, चोर है, गली गली में शोर। हाय रे नवीन, हाय हाय नवीन पटनायक है, चोर है, चोर है, मोदी नवीन चोर है, चोर है, चोर है।
ସେହିପରି ରାୟଗଡ଼ାର ବହୁ ଚର୍ଚ୍ଚିତ ଭାଗୀରଥୀ ମଣ୍ଡାଙ୍ଗୀ ହତ୍ୟାକାଣ୍ଡ ଘଟଣାକୁ 10 ବର୍ଷ ପୂର୍ତ୍ତି ହୋଇଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି ଏବଂ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କ ହତ୍ୟାକୁ ସଡ଼କ ଦୁର୍ଘଟଣା କରାଯାଇଥିବା ଅଭିଯୋଗ କରି ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ଆଦିବାସୀ ସଂଘ ସଭାପତି ତଥା ବିଧାୟକ ପ୍ରାର୍ଥୀ ଅପାଲସ୍ୱାମୀ କାଡ଼କା।
କାର୍ଯ୍ୟକ୍ରମ କରାଯାଇଛି କଂଗ୍ରେସ ପକ୍ଷରୁ, କ'ଣ ଲକ୍ଷ୍ୟ?
ଆଜି ଆମର ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଜିଲ୍ଲାପାଳ ଅଫିସ ଘେରାଉ କରିବା ପାଇଁ ଆମକୁ ନିର୍ଦ୍ଦେଶ ଆସିଛି। କାରଣ ଯେଉଁ ସରକାର ଆଦିବାସୀ ମାରଣ ନୀତି ଚଲାଇଛି, ଆଦିବାସୀମାନଙ୍କୁ ହତ୍ୟା କରୁଛି, ତାର ବିରୋଧରେ ଆଜି ଆମେ ଜିଲ୍ଲାପାଳ ଅଫିସ ଘେରାଉ କରୁଛୁ। ଆପଣମାନେ ଦେଖିଥିବେ, କଳିଙ୍ଗ ଆମର ମାଇକଞ୍ଚରେ 3 ଜଣଙ୍କୁ ଗୁଳି କରି ହତ୍ୟା କରାଗଲା ଆଦିବାସୀମାନଙ୍କୁ। ସେଠୁ ଯଦି ଆପଣ ଆସିବା, କଳିଙ୍ଗନଗରରେ ଆଦିବାସୀମାନଙ୍କୁ ଗୁଳି କରି ହତ୍ୟା କରାଗଲା ଏବଂ ତାଙ୍କର ପାପୁଲି ମଧ୍ୟ କଟାଗଲା। ସେଠୁରୁ ଆମେ ଦେଖିବା ଗୁମୁଡ଼ୁମୁହାଁରେ ଛୋଟ ଛୁଆ, ଯେଉଁକି 6 ମାସର ଛୁଆକୁ ମଧ୍ୟ ହତ୍ୟା କରାଯାଇଥିଲା। ସେଥିପାଇଁ ଏ ସରକାର ପୁରାପୁରି ଦାୟୀ। ଆଉ ଗୋଟେ କଥା ଦେଖିବା, ଆମ ଜିଲ୍ଲାର ଉପରକୁ ଯିବା, ଯେତେବେଳେ ଭାଗୀରଥୀ ମାଣ୍ଡାଙ୍ଗୀଙ୍କୁ 2010 ଡିସେମ୍ବର 15 ତାରିଖରେ ହତ୍ୟା କରାଗଲା, ଏବେକୁ 10 ବର୍ଷ ବିତିଗଲାଣି, ତାର ନ୍ୟାୟ ସତ୍ୟସତ୍ୟତା ଆମେ ଜାଣିପାରୁନୁ। ତା ବାଦେ ଆମର ପୂର୍ବତନ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପୁରୁଷୋତ୍ତମ ଗମାଙ୍ଗଙ୍କୁ ସେ ମଧ୍ୟ ଗତ ଡିସେମ୍ବର 26 ତାରିଖରେ ବର୍ଷ ପୂର୍ତ୍ତି ହେଲା, ଏବେ ଯାଏଁ ତାର ବି ସତ୍ୟସତ୍ୟତା ବାହାର ନାହିଁ କି କୌଣସି ଦୋଷୀଙ୍କୁ ଏଠି ଦଣ୍ଡ ମିଳୁନାହିଁ। କାରଣ ଏ ସରକାର ଅପାରଗତ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛି। ଆମେ ଆଦିବାସୀମାନଙ୍କୁ ସବୁବେଳେ ନ୍ୟାୟ ଦେଉଛୁ, ତାଙ୍କମାନଙ୍କୁ ଯେଉଁ ପ୍ରକାର ସବୁ କାର୍ଯ୍ୟରେ ଆମର ସରକାର ହିଁ ଆଦିବାସୀମାନଙ୍କ ପାଇଁ ବୋଲିକିରି ଦେଖାଉଛି, କୁମ୍ଭୀର କାନ୍ଦଣା କାନ୍ଦୁଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଗୃହ ବିଭାଗରେ ଯେଉଁ ଦାୟିତ୍ୱରେ ଅଛନ୍ତି, ସେ ଗୃହ ବିଭାଗକୁ ଛାଡ଼ିବା ପାଇଁ ଆମର ଦାବି, ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଦାବି କରୁଛୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।